ଝିଅ, ତମେ କ'ଣ ଦେଉଛ? ଆଉ ଟିକେ ହାଇ ଫ୍ରେଣ୍ଡସ୍ କରିଦିଅ। ଭଲ ଅଛ? ଖୁସିରେ ଅଛ?
ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଗୁଡ଼୍ ମର୍ଣ୍ଣିଂ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛୁ ସମସ୍ତେ ବହୁତ ଭଲରେ ଥିବେ। ତ ଆଜି ଦିନ ହେଉଛି ଗୁରୁବାର ଆଉ ମାର୍ଗଶିର ମାସର ଗୁରୁବାର ଲାଷ୍ଟ ପାଳି। ଏଇଟା ହେଉଛି 5 ନମ୍ବର ପାଳି। ତ ଆଜି ତ 9ଟା ଯାକ ଅଛି କହୁଛନ୍ତି, ପୂର୍ଣ୍ଣମୀ ହେଇଯିବ କହୁଛନ୍ତି। ତ ସେଇଥିପାଇଁ 9ଟା ଆଗରୁ ମୋତେ ଭୋଗ ବନେଇବାକୁ ପଡ଼ିବ। ଆଉ ମୁଁ ସକାଳର ପୂଜାଟା କରିଦେଇ ସାରିଦେଲିଣି ଆଉ ଫ୍ରୁଟ୍ସ ଭୋଗ ଲଗାଇ ଦେଇଛି। ଏବେ ମୁଁ ଯାଉଛି କାକରା ପିଠା ବନେଇବି ଆଉ କ୍ଷୀରି ବନେଇବି। ଆଉ 9ଟା ଆଗରୁ ପୂଜା, ତାମାନେ ମା ଲକ୍ଷ୍ମୀଙ୍କୁ ଉଠେଇବାକୁ ହେବ। ତ ସେଇଥିପାଇଁ ଆଉ ଭାତ ଇଏ ସବୁ ତ କରିକି ଭୋଗ କରିହେବନି, ଟାଇମ୍ ହେବନି। ତ ସେଇଥିପାଇଁ ମୁଁ ଭାବିଲି କି କ୍ଷୀରି ଆଉ କାକରା ପିଠାଟା କରିଦେବି, ଜଲ୍ଦି ହେଇଯିବ। ତ 9ଟା ଆଗରୁ ବି ମା ଲକ୍ଷ୍ମୀଙ୍କୁ ଉଠେଇ ହେଇଯିବ। ତ ସେଇଥିପାଇଁ ଏଇଟା ଦେଖନ୍ତୁ, ମୁଁ ଅଟାର କାକରା କରୁଛି। ଜନ୍ତୁଣିଟା ମୁଁ କରିଦେଇଥିଲି ଆଗରୁ। ତ ଦେଖନ୍ତୁ, ବହୁତ ଗରମ ଅଛି ଦେଖନ୍ତୁ। ତ ହାତରେ ଏମିତି ତାକୁ ଚଟକି ଦେବା ଭଲରେ। ଏମିତି ଚଟକିଲେ ନା ପିଠାଟା ଭଲ ହୁଏ। ଆଉ ଏପଟ ସାଇଡ଼୍ରେ ମୁଁ କ୍ଷୀରିଟା ବସେଇ ଦେଇଛି। କ୍ଷୀରି ଆଉ ଅଟାର କାକରା ପିଠା କରିବି। କାକରା ପିଠାଟା କଲେ ମୁଁ ପୁର ବି ଦେବିନି, ଏମିତି ସାଧାରଣର କରିବି। ତ ଦେଖନ୍ତୁ, ଆମର ଅଟାଟା ବହୁତ ଗରମ ଅଛି, ବିଲକୁଲ ଛୁଇଁ ଏକା ହେଉନଥିଲା। ତ ଏମିତି ଟିକେ ଦଳିଦେଲେ ନା ଅଟାଟା ଭଲ ହୁଏ, ପିଠାଟା ବି ଭଲ ହୁଏ। ତ ମା ଲକ୍ଷ୍ମୀଙ୍କ ପାଖରେ ଏଇଟା ଭୋଗ କରିବି। ଆପଣମାନେ ଭିଡ଼ିଓଟାକୁ ଲାଷ୍ଟ ତକ ଦେଖନ୍ତୁ ଆଉ କେମିତି ଲାଗିଲା କମେଣ୍ଟରେ କୁହନ୍ତୁ। ଭିଡ଼ିଓଟା ଯଦି ଆପଣମାନଙ୍କୁ ଭଲ ଲାଗିଥିବ ତ ଲାଇକ୍ ଗୋଟେ କରିଦିଅନ୍ତୁ ଆଉ ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଯଦି ଚ୍ୟାନେଲରେ କେହି
ସକାଳୁ ଉଠୁ ଉଠୁ ତାର ମୋଟୁ ପତଲୁ ଦେଖୁଛି। ଦେଖନ୍ତୁ, ହାଇ ଫ୍ରେଣ୍ଡସ୍ ବୋଲ। ଦେଖନ୍ତୁ ମୋଟୁ ପତଲୁ। କ'ଣ ଲାଇଟ୍ ଲଗେଇ ଲିଭେଇବି? ମୋଟୁ ପତଲୁ ଦେଖୁଛ? ଦେଖନ୍ତୁ, ଶୋଇକି ମୋଟୁ ପତଲୁ ଦେଖୁଛି। ହଉ, ଲିଭେଇଲି, ଲିଭେଇଲି, ଲାଇଟ୍ ଲିଭେଇଲି।
ତ ଏଠି ଦେଖନ୍ତୁ, ଆମର ପିଠା ଗୁଡ଼ାକ କେତେ ବଢ଼ିଆ ଫୁଲି ଯାଉଛି ଆଉ ବହୁତ ବଢ଼ିଆ ହେଇଥିଲା ଜନ୍ତୁଣିଟା। ଆଉ ଏମିତି ହାତରେ ନା ଚଟକିଲେ ନା ଏକା ଭଲ ହୁଏ, ନହେଲେ ଫାଟି ଫାଟିଲା ଭଳିଆ ହେଇଯାଏ। ଆଉ ଦେଖନ୍ତୁ, ମୁଁ କେତେ ଗୁଡ଼ିଏ ପିଠା କରିଦେଲିଣି। ଏପଟ ସାଇଡ଼୍ରେ ଆଉ ଦୁଇ ତିନିଟା ପକାଇ ଦେଉଛି। ଆଉ କ୍ଷୀରି ବସିଛି, କ୍ଷୀରିଟା ବି ହେଇଗଲାଣି ଆଉ ପିଠାଟା ବି ହେଇଗଲାଣି। ଏବେ ଯିବା ମାଆଙ୍କ ପାଇଁ ଭୋଗ ଲଗାଇବା। ଆଉ ଦେଖନ୍ତୁ, କେତେ ସୁନ୍ଦର କଲର୍ ଆସୁଛି ନା, ରେଡ଼୍ ରେଡ଼୍, ବହୁତ ବଢ଼ିଆ ଦେଖାଯାଉଛି। ତ ସବୁ ରେଡ଼ି ହେଇଗଲା। ଏବେ ଏଇଟା ବାହାର କରିଦେଉଛି କ୍ଷୀରି ଆଉ ପିଠାଟା। ତ ଏଇଟା ମା ଲକ୍ଷ୍ମୀଙ୍କ ପାଇଁ ବାହାର କରିଦେଉଛି ଆଉ ଏଇଟା ଗୋଟେ ତୁଳସୀ ଚଉରା ପାଇଁ ବାହାର କରିଦେଉଛି। ତ ଦୁଇଟା ଜାଗାରେ ଭୋଗ ଲଗାଇଦେବି। ଆଉ ଏବେ ଟାଇମ୍ କେତେ, 8ଟା 40 ନା 45 ସେତିକି ଏମିତି ହେଇଛି। ତ 9ଟା ଆଗରୁ ମୋର ଭୋଗ ଲାଗିଯିବ, ତାପରେ ମା ଲକ୍ଷ୍ମୀଙ୍କୁ ମୁଁ ଉଠେଇଦେବି। ତ ଚାଲନ୍ତୁ ଭୋଗ ଲଗାଇବା।
ଗୁରୁବାର ସ୍ପେଶିଆଲ ଥାଳି ଦେଖନ୍ତୁ ଆମର, ଭାତ, ଟମାଟୋ ଖଟା, ଶାଗ, ଘାଣ୍ଟ ତରକାରୀ। ତ ଏତିକି ଅଛି, ଆମେ ଖାଇଦେଉଛୁ। ଏଇ ଭିଡ଼ିଓଟାକୁ ବି ଏଇଠି ଏଣ୍ଡ କରୁଛି। ଦେଖା ହେବା ନେକ୍ସଟ ଭିଡ଼ିଓ ସାଙ୍ଗରେ। Bye bye friends.